ନମସ୍କାର, ମୁଇଁ ମନୋଜ ବିଶି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛେଁ। ଆଜି ଆପଣମାନଙ୍କୁ ଦେଖୁଛେଁ ଢଙ୍ଗସର ଉପରପଡ଼ା ଅଖଣ୍ଡ 16 ପରିନାମ ଯଜ୍ଞର କଲଶ ଯାତ୍ରା। ଆପଣମାନେ ଦେଖିପାରୁଥିବେ, ଆବାଳ ବୃଦ୍ଧ ବନିତା ମା ଭଉଣୀମାନେ ବହୁ ସଂଖ୍ୟାରେ ଆମର ଏଇ କଲଶ ଯାତ୍ରାରେ ଯୋଗ ଦେଇଛନ୍। ସବକର ମନରେ ଖୁସି ଆଉ ଉତ୍ସାହ ଅଛେ। ଆମେ ଢଙ୍ଗସର ସୁନ୍ଦର ନଦୀକେ ପାଣି ଆଣବାର୍ ଲାଗି ଯାଉଛୁଁ। ତ ଏଥିରେ ଛୋଟରୁ ବଡ଼ ସମସ୍ତେ ଖୁସି ଉତ୍ସାହ ସହିତ କଲଶ ଯାତ୍ରାରେ ଭାଗ ନେଇଛନ୍। ଆଉ ଦୀର୍ଘ 7 ବର୍ଷ ପରେ ଆମର 16 ପରିନାମ ଯଜ୍ଞ ହୋଇଥିବାରୁ ସମସ୍ତଙ୍କ ମନରେ ବହୁତ ଖୁସି ଅଛେ। ଆମେ ଏବେ ସୁନ୍ଦର ନଦୀ ଭିତରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଆମର ଯଜ୍ଞର ପୂଜକ ତାଙ୍କର ପୂଜା କାର୍ଯ୍ୟକ୍ରମଟା ଚଲେଇଛନ୍। ତ ଆମେ ସମସ୍ତେ ଏଇଟା ସୁନ୍ଦର ନଦୀକେ କଲସରେ ଜଲ ଆନବାର୍ ଲାଗି ଆସିଛୁଁ। ହିନ୍ଦୁ ଧର୍ମ ହିସାବରେ କଲସ ପୂଜାର ବହୁତ ବଡ଼ ମହତ୍ତ୍ୱ ଅଛେ। ଧର୍ମଶାସ୍ତ୍ର ହିସାବରେ କଲସ ସୁଖ, ସମୃଦ୍ଧି, ବୈଭବ ଆଉ ମଙ୍ଗଳ କାମର ପ୍ରତୀକ ମାନାଯାଏସି। ଆର୍ ଆମେ ବିଶେଷ କାମରେ, ଯେନ୍ତାକି ବିବାହ, ଗୃହ ପ୍ରବେଶ କିମ୍ବା କୌଣସି ପୂଜା, ଯେନ୍ତାକି ନବରାତ୍ର, ଦୀପାବଳି, ଲକ୍ଷ୍ମୀ ପୂଜାରେ ଆମେ ଘର ସାମ୍ନାରେ କଲଶ ସ୍ଥାପନ କରସୁଁ। ପୌରାଣିକ ମାନ୍ୟତା ହିସାବରେ କଲସର ମୁଖରେ ବିଷ୍ଣୁ, କଣ୍ଠରେ ଶିବ, ମୂଳରେ ବ୍ରହ୍ମା ଆଉ କଲସର ମଧ୍ୟ ଭାଗରେ ଦୈବିଆ ମାତୃଶକ୍ତି ରହେସନ୍। ବ୍ରାହ୍ମଣ ତାଙ୍କର ପୂଜା ଚଲେଇଛନ୍ ଆଉ ସମସ୍ତେ ଅପେକ୍ଷା କରିଛନ୍। ଆଉ ପୂଜାଟା ଆରୁ 15-20 ମିନିଟ୍ ତକ୍ ଚାଲବା। ଶାସ୍ତ୍ର ହିସାବରେ କଲସରେ ଜଲ ନେଇଥିଲେ ତାକେ ଅଶୁଭ ମାନାଯାଏସି। ସେଥିର୍ଲାଗି କଲସରେ ପାଣି ଭରିକରି ପୂଜା କରାଯାଏସି। କଲଶ ସ୍ଥାପନାରେ ସୁଖ, ସମୃଦ୍ଧି, ସକାରାତ୍ମକ ଉର୍ଜା ମିଲ୍ସି। କଲସରେ ଜଲ ପବିତ୍ରତାର ପ୍ରତୀକ ମାନାଯାଏସି। ପବିତ୍ର ଜଲ ଭଳିଆ ଆମର୍ ମନ ବି ସ୍ୱଚ୍ଛ, ନିର୍ମଳ ଆଉ ଶୀତଳ ରହୁ। ଆମର୍ ମନ ଶ୍ରଦ୍ଧା, ତରଳତା, ସମ୍ବେଦନା ଆଉ ସରଳତାରେ ଭରି ରହୁ। ସୁନ୍ଦର ନଦୀରେ ପୂଜକ ତାଙ୍କର ପୂଜା କାର୍ଯ୍ୟକ୍ରମ ସରେଇ ଦେଇଛନ୍। ଏବେ ଆମର୍ ଭକ୍ତମାନେ, ଆବାଳ ବୃଦ୍ଧ ବନିତା ମା ଭଉଣୀମାନେ କଲସ ଧରିକରି ନଦୀରୁ ପାଣି ଭରିକରି ଆସୁଛନ୍। ବହୁତ ସୁନ୍ଦର ଦେଖାଯାଉଛି ଦୃଶ୍ୟଟା, ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କର ମୁଣ୍ଡରେ କଲସ ଆଉ କଲସ ଉପରେ ନଡ଼ିଆ, ଯେନ୍ଟାକି ପୂର୍ଣ୍ଣ କଲସ। କଲସ ସ୍ଥାପନା ବେଲେ କଲସ ଉପରେ ନଡ଼ିଆ ରଖାଯାଏସି ଆରୁ ଶାସ୍ତ୍ର ହିସାବରେ ଆମକେ ପୂର୍ଣ୍ଣ ଫଳ ପ୍ରାପ୍ତି ହେସି। ଆଉ କଲସ ଉପରେ ଯେନ୍ ନଡ଼ିଆ ରଖାଯାଏସି, ତାଙ୍କେ ଭଗବାନ ଗଣେଶର ପ୍ରତୀକ ବି ମାନାଯାଏସି। ତ ଆପଣମାନେ ଦେଖିପାରୁଥିବେ। ଆଉ ନାମଯଜ୍ଞ ଚାଲିଲା ବେଲେ ଯେତେ ଦିନ ଚାଲ୍ସି, ସମସ୍ତଙ୍କ ଘର ସାମ୍ନାରେ ପୂର୍ଣ୍ଣ କଳସ ସ୍ଥାପନ କରାଯାଏସି, ଯେନ୍ଟାକି ଆମର୍ ଶୁଭ ହିସାବରେ ଆମ ହିନ୍ଦୁ ଧର୍ମ ହିସାବରେ ମାନାଯାଏସି। ସମସ୍ତେ କଳସ ଧରିକରି ସୁନ୍ଦର ନଦୀରୁ ଆସୁଛନ୍। ଆମର୍ ଅଧା ଘଣ୍ଟାର ପୂଜା କାର୍ଯ୍ୟକ୍ରମ ଚାଲିଲା। ଆଉ ତାପରେ ଆମେ ଏବେ ସୁନ୍ଦର ନଦୀରୁ ସମସ୍ତେ କଳସ ଧରିକି, ପୂର୍ଣ୍ଣ କଳସ ଧରିକରି ଆମେ ରାସ୍ତାକେ ଆସୁଛୁଁ। ତାପରେ ଏ କଳସ ଯାଇକରି ଆମର 16 ପହରି ନାମଯଜ୍ଞର ମଣ୍ଡପରେ ସ୍ଥାପନ କରାହେବା। ଆଉ ତାର ନେକ୍ସଟ ଦିନ ଆମର 16 ପହରି ନାମଯଜ୍ଞର ନାମ ଆରମ୍ଭ ହେବା। ଜୟ ରାଧେ କୃଷ୍ଣ କି।